ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନରେ ଆଜି ସକାଳ ପ୍ରାୟ 10ଟା ସମୟରେ ବରଗଡ଼ ଜିଲ୍ଲା ଭିଜିଲାନ୍ସ ପକ୍ଷ ତରଫରୁ ଏକ ଦୁର୍ନୀତି ନିବାରଣ ସପ୍ତାହ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ ଶ୍ରୀଯୁକ୍ତ ସୁଭାଷ ଚୌହାନ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ ଏବଂ କିପରି ଭାବରେ ସମାଜରୁ ଦୁର୍ନୀତି ନିବାରଣ କରାଯାଇପାରିବ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ତାଙ୍କ ସହିତ ପଦ୍ମପୁର ଆଇଆଇସି ମାନସ ରଞ୍ଜନ ପ୍ରଧାନ ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦୁର୍ନୀତି ନିବାରଣ ସପ୍ତାହରେ ମୁଁ ଭାଗ ନେଇଥିଲି। ଦୁର୍ନୀତି ନିବାରଣ ସପ୍ତାହରେ ଜନସଚେତନତା ର୍ୟାଲି ଯେଉଁ ହେଉଛି, ଏଇଟା ଆବଶ୍ୟକ ଅଛି। ଏଥିରେ ଲୋକ ସଚେତନ ହେବେ ଏବଂ ଦୁର୍ନୀତି କରୁଥିବା ଲୋକ, ଯିଏ ଲାଞ୍ଚ ଦେଉଥିବା ଲୋକ, ଲାଞ୍ଚ ନେଉଥିବା ଲୋକ, ଉଭୟ ତାଙ୍କ ମନରେ ଭୟ ଦରକାର ଯେ ନାଇଁ, ଏ ଦ୍ୱାରା କାମ ହେବ ନାହିଁ। ସ୍ପଷ୍ଟ ଭାବରେ ଯେଉଁମାନେ ଛବି ଆମର ଦରକାର। ରାଜ୍ୟ ସରକାର ବି ସେଥିପାଇଁ 5Tର ପ୍ରୋଗ୍ରାମ କରୁଛନ୍ତି, ଅନ୍ the spot decision ନେଉଛନ୍ତି। ଏହାଦ୍ୱାରା ଲୋକ, ଯେଉଁମାନେ ଦୁର୍ନୀତିଖୋର ଲୋକ ଅଛନ୍ତି, ତାଙ୍କ ମନରେ ଭୟ ତିଆରି ହେଉଛି ଏବଂ ସମାଜ ଯେତେବେଳେ ଜାଣିବ ଯେ ଦୁର୍ନୀତି କରୁଥିବା ଲୋକଙ୍କୁ ଲାଞ୍ଚ ଦିଆଯିବ ନାହିଁ, ତାହେଲେ ଆପେ ଆପେ ସବୁ ସମସ୍ୟାର ସମାଧାନ ହେବ ଏବଂ ଲୋକଙ୍କର ହିତ ହେବ, କାମ ହେବ।